ପବନ ବାସ୍ନାଟା ପରା ଦେହରେ ତମର ଯାଉନି, ବାହାର ପବନ ବାସ୍ନାଟା ପରା ଦେହରେ ତମର ଯାଉନି। ଲଜ୍ଜା ଲାଗେନି ତୁମକୁ? ତମେ ପରା ଦିନେ ଧଳା ଚଷମାରେ ଦେଖୁଥିଲ ସାରା ଦେଶକୁ, ଆଖି ଭଲ ଥାଇ କଳା ଚଷମାରେ ଦେଖ କି ଆମମାନଙ୍କୁ। ଓହୋ, ଷ୍ଟାଇଲ ବଦଳି ଯାଇଛି।
ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣାକୁ ସମର୍ଥନ ଜଣାଇ ସରକାରକୁ ଟାର୍ଗେଟ କଲା କଂଗ୍ରେସ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପକ୍ଷରୁ ଗୀତ ମାଧ୍ୟମରେ ସରକାରକୁ ବିରୋଧ କରି ସମାଲୋଚନା କଲେ। ରାଜ୍ୟ ସରକାର ଆନ୍ଦୋଳନରୁ ଓହରି ଯିବାକୁ ତାଗିଦ କଲେ ମଧ୍ୟ ଏ ଦାବିଗୁଡ଼ିକ ଯଥାର୍ଥ ବୋଲି କଂଗ୍ରେସ ଦଳ କହିବା ସହ ଶିକ୍ଷକମାନେ ଏହାକୁ ଖାତିର ନକରି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବା ପାଇଁ ପରାମର୍ଶ ଦେବା ସହ କୋରାପୁଟ ନିର୍ବାଚନ ମଣ୍ଡଳୀର ନେତା ଓ କର୍ମୀମାନେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଇବେ।
ମିଶ୍ର, ନୋଡାଲ ୟୁପି ସ୍କୁଲ, ବୈପାରିଗୁଡ଼ା। ମୁଁ ଜଣେ ଏନପିଏସ୍ ଶିକ୍ଷକ। ଆମର ମୁଖ୍ୟ ଧାରଣା ଗୁଡ଼ିକ ହେଲା, ଆମର ଏନପିଏସ୍ ଉଠି ଓପିଏସ୍ ଲାଗୁ କରାଯାଉ, ଆଉ ଏକ୍ସ କ୍ୟାଡରଭୁକ୍ତ ଯୋଉ ଶିକ୍ଷକ ଅଛନ୍ତି ସେମାନଙ୍କୁ କ୍ୟାଡରଭୁକ୍ତ କରାଯାଉ, ଆଉ ଗଣଶିକ୍ଷକ ଆଉ ଏମଏଲଇ ମାନଙ୍କୁ ରେଗୁଲାର କରାଯାଉ, ଆଉ ଠିକା ଉଚ୍ଛେଦ କରି ରେଗୁଲାର କରାଯାଉ, ଜେଟି ମାନଙ୍କୁ ରେଗୁଲାର କରାଯାଉ ଆଉ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ଏଇ ତିନୋଟି ମୁଖ୍ୟ ଦାବି ଅଛି। ଧନ୍ୟବାଦ।
ଦେଖନ୍ତୁ, ସରକାର ଶିକ୍ଷା ବ୍ୟବସ୍ଥା ଆଉ ଶିକ୍ଷକ ଶିଶୁଙ୍କ ଭିତରେ କଣ କଣ ପାର୍ଥକ୍ୟ ରହିଛି? ଏଇ ପରିସ୍ଥିତି ଗୁରୁମାନଙ୍କୁ ରାଜରାସ୍ତାରେ ବସିବାକୁ ପଡ଼ିଲା।
ଯେହେତୁ ଆଜିକୁ ବହୁତ ବର୍ଷ ହେଲା, ଆମେ 2017 ମସିହାରୁ ଷ୍ଟ୍ରାଇକ୍ କରି ଆସୁଛୁ, ଆଉ ନଭେମ୍ବର, ଲାଷ୍ଟ ଇୟର ନଭେମ୍ବରରେ ମଧ୍ୟ ଷ୍ଟ୍ରାଇକ୍ କରିଥିଲୁ। ସରକାର ଆମକୁ କହିଥିଲେ ଆମକୁ ମାନେ ଆମର ଦାବି ପୂରଣ କରିବେ, କିନ୍ତୁ ଆମକୁ ପର ମୁହୂର୍ତ୍ତରେ ପୂରଣ କଲେ ନାହିଁ। ତେଣୁକରି ଆମେ ବାଧ୍ୟ ହେଇକି ପୁଣି ଥରେ ଆମେ ଷ୍ଟ୍ରାଇକକୁ ଓହ୍ଲେଇଲୁ। ତ ଆମେ ଆଶା କରୁଛୁ ସରକାର ଆମର ଦାବି ଗୁଡ଼ିକ ପୂରଣ କରିବେ। ଯଦି ପୂରଣ କରିଦେବେ, ଆମେ ବିଦ୍ୟାଳୟକୁ ପୁଣି ଥରେ ଫେରିଯିବୁ। ଧନ୍ୟବାଦ।
କୁନି କୁନି ପିଲାମାନେ ଶିକ୍ଷାରୁ ବଞ୍ଚିତ ଅଛନ୍ତି, କଣ କହିବେ ୟାକୁ?
କୁନି କୁନି ପିଲାମାନଙ୍କ ସହିତ ଆମେ ପୁରା ଜଡିତ। ସେମାନଙ୍କୁ ମାନେ ଆମେ ଏତେ ବର୍ଷ ଚାକିରି କଲୁଣି, ଆମେ ଏଇଠି ଆସି ମଧ୍ୟ ଖୁସି ନାହୁଁ। ଆମେ ବିଦ୍ୟାଳୟକୁ ଗଲେ ହିଁ ଖୁସି ହବୁ। 9 ଦିନ ପୂରଣ ହେଇଗଲାଣି। ଯେତେ ଶୀଘ୍ର ସରକାର ଆମର ଦାବି ପୂରଣ କରିଦେବେ, ଆମେ ନିହାତି ବିଦ୍ୟାଳୟକୁ ପଳେଇବୁ।
ଏବଂ ଦରକାର ପଡ଼ିଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ରାଜରାସ୍ତାରେ ଆସି ସରକାରଙ୍କ ବିରୋଧରେ ଲଢ଼େଇ କରିବା ବୋଲି ଧାରଣାସ୍ଥଳରେ କହିଛନ୍ତି କଂଗ୍ରେସ ଦଳର କୋରାପୁଟ ବିଧାୟକ ପ୍ରାର୍ଥୀ ପୁଷ୍ପ କୁଲଦୀପ।
ମୁଁ କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ଆଜିକୁ ପ୍ରାୟ 9 ଦିନ ହେଲାଣି ଶିକ୍ଷକ ସଂଘ ଆନ୍ଦୋଳନ ଚଲାଇଛି, ଆଉ ସେମାନଙ୍କର 3 ଦଫା ଦାବି ଅଛି, ସେଟା 100% ଜେନୁଇନ୍ ଅଛି। ଇଏ ସରକାର ତାଙ୍କର ଦାବି ପୂରଣ କରିବା ନିହାତି ଦରକାର। ଆଜି ସେମାନଙ୍କର କଥା ନ ଶୁଣିବା ଦ୍ୱାରା ଆମର ଗରିବ ଗୁରୁବା ପିଲାମାନଙ୍କର ପାଠପଢ଼ା ଆଜିକୁ 9 ଦିନ ହେଲାଣି ବନ୍ଦ ହେଇଗଲାଣି। ନବୀନ ବାବୁ କ'ଣ ଚାହୁଁଛନ୍ତି? ପୁଣି ଏ ଆନ୍ଦୋଳନଟା ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆଉ ପୁରା ଓଡ଼ିଶା ଷ୍ଟ୍ରାଇକ୍ ହେଲା ପରେ ଶୁଣିବେ ଏ ଶିକ୍ଷକମାନଙ୍କର କଥା? ଦେଶଟା ବର୍ବାଦ ହେଲା ପରେ କରିବେ? ଏମିତି ତ ବହୁତ ଗୁଡ଼ାଏ ବର୍ବାଦ କଲେନି। ଆମର ଶିକ୍ଷକମାନଙ୍କ ସାଙ୍ଗରେ ଛଳନା କରୁଛନ୍ତି, କପଟ କରୁଛନ୍ତି ସେମାନଙ୍କୁ ହଟାଇବା ପାଇଁ। ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେ ଦାବିଟା ଏଇଟା ପୂରଣ କରିବା ଦରକାର ରାଜ୍ୟ ସରକାର। ଯଦି ନ କରିବେ, ଆଗାମୀ ଦିନରେ ୟାର ଭୟାବହ ପରିସ୍ଥିତି ନବୀନ ବାବୁ ବା ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ଭୋଗିବାକୁ ପଡ଼ିବ। ସେମାନେ ଏମିତି କିଛି ମାଗୁନାହାନ୍ତି, ସେମାନେ ତାଙ୍କର ପରିଶ୍ରମର ହକ୍ ମାଗୁଛନ୍ତି, ଆଉ ଯେଉଁଟାକି ତାଙ୍କର ଦାବିଦାର। ଓଲ୍ଡ ପେନସନ୍ କଥା କୁହନ୍ତୁ, ଆଗରୁ ଓଲ୍ଡ ପେନସନ୍ ଥିଲା କି ନାହିଁ? ଇଏ ସରକାର ଆଇଲା ପରେ ଏସବୁ କାହିଁକି ବନ୍ଦ ହେଲା? ଏପା ନମ୍ବର 1 ସରକାର ଓଡ଼ିଶାର। ତାହେଲେ ଇଏ ଯେଉଁ ଆମର ଶିକ୍ଷକମାନେ ଆନ୍ଦୋଳନ କାହିଁକି କରୁଛନ୍ତି? ଆମର ପଡ଼ୋଶୀ ରାଜ୍ୟକୁ ଦେଖୁନାହାନ୍ତି, ଛତିଶଗଡ଼କୁ, ଆନ୍ଧ୍ରାକୁ, ସେମାନେ ଗୋଟେ ଅଙ୍ଗନବାଡ଼ିର ଦରମା କେତେ ଅଛି ସେଟାକୁ ବୁଝିବା ଦରକାର। ତାଙ୍କ ବାର୍ଦ୍ଧକ୍ୟ ଭତ୍ତା କେତେ ଅଛି? ଆମର ଏଠିକାର ଲୋକ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି କେତେ ଟଙ୍କା? ସେଠି ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି କେତେ? ଏଠି ଆମର ଟିଚର କେତେ ଦରମା ପାଉଛନ୍ତି, ସେଠି କେତେ ଟିଚର ଦରମା ପାଉଛନ୍ତି? 22 ବର୍ଷ ଶାସନ କ'ଣ କମ୍ ହେଇଗଲାଣି? 23 ବର୍ଷ, ଆହୁରି କେତେ ବର୍ଷ ଶାସନ ନବୀନ ବାବୁ କଲା ପରେ ଆମର ଟିଚରମାନଙ୍କର ବା ଆମ ଜନସାଧାରଣଙ୍କର ସୁଖ ଦୁଃଖ ବୁଝିବେ? ସେ ତ ଅନ୍ଧ ପୁଟଳି ବାନ୍ଧିକିରି ବସିଛନ୍ତି। ବାହାର ରାଜ୍ୟର ଦଳାଲମାନଙ୍କୁ ଆଣିକି ଓଡ଼ିଶାରେ ଛାଡ଼ିଛନ୍ତି। ଓଡ଼ିଶାର ଯାହା ସମ୍ପତ୍ତି ଅଛି ସବୁଯାକ ବାହାର ଦେଶର ଲୋକ ଦଲାଲମାନେ ଲୁଟ୍ କରୁଛନ୍ତି। ସେଟା ଅନ୍ଧପୁଟଲି ବାନ୍ଧିକିରି ନବୀନ ବାବୁ ବସିଛନ୍ତି। ସେ ବାହାର ଦେଶର ଦଳାଲମାନେ ଯେଉଁଟା ବର୍ବାଦ କରୁଛନ୍ତି ଆମର ଓଡ଼ିଶାକୁ, ତାକୁ ଯଦି ସେ ନିୟନ୍ତ୍ରଣରେ ରଖିବେ। ଆମର ଆନ୍ଦୋଳନ କରୁଛନ୍ତି ଶିକ୍ଷକମାନେ, ସେ କେବେ ଆନ୍ଦୋଳନ କରିନଥାନ୍ତେ ତାଙ୍କର ଯଦି ସୁବିଧା କରାଇ ଦେଇଥାନ୍ତେ। ହଜାର ହଜାର କୋଟି ଟଙ୍କା ଲୁଟ୍ ହେଉଛି। ତେଣୁକରି ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରକୁ ଅନୁରୋଧ କରୁଛି କି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଫୁଲଫିଲ୍ କରନ୍ତୁ, ନହେଲେ ଆଗାମୀ ଦିନରେ ତାର ଭୟାବହ ରୂପ ଓଡ଼ିଶା ସରକାରକୁ ଦେଖିବାକୁ ପଡ଼ିବ। ନାଇଁ, ଏଇଟା ଗୋଟେ ବାହାନା। ଆମର ଯେଉଁ ସ୍କୁଲର ଟିଚର ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଲଲିପପ୍ ଦେଖାଉଛନ୍ତି। ସେମାନେ ଆଶ୍ୱାସନା, ଆମେ ଯାଇକି କହିବୁ, ଆମେ ବୁଝେଇବୁ। କାହାକୁ ବୁଝେଇବେ? ବୁଝୁନାହାନ୍ତି ସରକାର। ତ ଯଦି ସରକାର ଏଇଟା ବୁଝୁନାହାନ୍ତି, ତ ସରକାର ଇଏ ଗାଦିରେ ରହିବା ଉଚିତ ନୁହଁ, ରିଜାଇନ୍ କରିଦିଅନ୍ତୁ। ଯଦି ଆମର ଗଣଶିକ୍ଷାମାନଙ୍କର ବା ଶିକ୍ଷକମାନଙ୍କର କଥା ବୁଝିପାରିବେ ନାହିଁ, ଆମର MLA ମାନେ, ମନ୍ତ୍ରୀମାନେ ଯାଇକରି ତାଙ୍କୁ ବୁଝାଇବେ, ତ ସେ ପ୍ରକାର ଅବୁଝା ସରକାର ବା ଅବୁଝା ମନ୍ତ୍ରୀ ବା ଅବୁଝା ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାକୁ ଦରକାର ନାହିଁ। ସେ ରିଜାଇନ୍ କରିଦିଅନ୍ତୁ।
ସେହିପରି ଭାବେ ପ୍ରତିବାଦ ଜଣାଇବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଗୀତ କବିତା ମାଧ୍ୟମରେ ରାଜ୍ୟ ସରକାରକୁ ବିରୋଧ କରିଥିବା ଦେଖାଯାଇଛି। ତିନି ଦଫା ଦାବି ପୂରଣ ନେଇ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜିକୁ 10 ଦିନ ହେବ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିବା ବେଳେ ସବୁ ବର୍ଗର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରି ଶିକ୍ଷା ବିଭାଗର ଅଧୀନସ୍ଥ 90ଟି ବିଦ୍ୟାଳୟରେ ଶିକ୍ଷାଦାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି।
ଶକ୍ତି ପ୍ରସାଦ ଦାସ, ବାବଲିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ମୁଁ ଗୋଟେ ଜୁନିୟର ଶିକ୍ଷକ ଭାବରେ କାର୍ଯ୍ୟ କରୁଛି। ରାଜ୍ୟ ସରକାର 5T 5T କହି ରାଜ୍ୟରେ ଯେଉଁ ଡିଣ୍ଡୁମା ପିଟୁଛନ୍ତି, ବାସ୍ତବରେ ଚିତ୍ର ହେଉଛି କିଛି ଅଲଗା ପ୍ରକାର। ରାଜ୍ୟ ସରକାର ନିଜର ଜନ୍ମଦିନରେ, ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଯେଉଁ ଚୁକ୍ତି ଭିତ୍ତିକ ପ୍ରଥା ଉଚ୍ଛେଦ ଘୋଷଣା କରିଥିଲେ, ସେଥିରୁ ରାଜ୍ୟରେ 10,000 କନିଷ୍ଠ ଶିକ୍ଷକମାନଙ୍କୁ ବାଦ ଦିଆଯାଇଛି। ଆମେ ସେଥିପାଇଁ ଦୂର ଦୂରାନ୍ତରୁ ଆସି ଉପାନ୍ତ ଅଞ୍ଚଳରେ ଚାକିରି କରୁଛୁ 12,144 ଟଙ୍କା ଦରମାରେ। ଆଜିକା ଡେଟ୍ରେ 12,144 ଟଙ୍କା ଦରମାରେ ଗୋଟିଏ ଶିକ୍ଷକ ନିଜ ପରିବାର ସହିତ ଚଳିବା କିପରି ସମ୍ଭବ, ତାହା ଆମେ ରାଜ୍ୟ ସରକାରଙ୍କୁ ଆଜି ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରୁଛୁ। ଆମମାନଙ୍କ ମଧ୍ୟରେ ଗଣଶିକ୍ଷକ ଭାଇ, MLA ଭାଇ ଯେଉଁମାନେ ଏତେ ବର୍ଷ ହେଲା ଚାକିରି କରିଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ରେଗୁଲାର ହୋଇପାରୁନାହାନ୍ତି। ସେମାନେ ତାଙ୍କ ପରିବାର କିଭଳି ଭରଣ ପୋଷଣ କରିବେ? ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ମଧ୍ୟ OPS ଦାବି ପ୍ରଚଳନ କରିପାରିଲେ ନାହିଁ। NPSରେ ଜଣେ ଶିକ୍ଷକ ରିଟାୟାର୍ଡ଼ ହେଲା ପରେ କେତେ ଟଙ୍କା, ଯେଉଁଟାକି ଭତ୍ତା ସାଙ୍ଗରେ ସମାନ, ସେଇଟା ପାଉଛନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କ ପାଖରେ ଏତିକି ଗୁହାରି ନିବେଦନ କରୁଛୁ, ଆମର ଯେଉଁ ପ୍ରମୁଖ ତିନୋଟି ଦାବି ରହିଛି ଯେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରି ତାହାକୁ ଚାକିରିରେ ଗଣନା କରନ୍ତୁ, କଳା କ୍ରୀଡ଼ା ଶିକ୍ଷକ, ଗଣଶିକ୍ଷକ, MLA ଶିକ୍ଷକମାନଙ୍କୁ ରେଗୁଲାର କରନ୍ତୁ, 4200 ଗ୍ରେଡ୍ ପେ ଯେଉଁଟାକି କେନ୍ଦ୍ରୀୟ ହାରରେ ଦରମା, ସେଇଟା ଆମକୁ ପ୍ରଦାନ କରନ୍ତୁ, ଆଉ OPSର ପୁନର୍ପ୍ରଚଳନ କରନ୍ତୁ। ଧନ୍ୟବାଦ। ଯଦି ନ କରିବେ, ଏହି ଆନ୍ଦୋଳନ ଆମର ଯାହା ହେଇଛି ଆଗକୁ ଆମେ ତୀବ୍ରତର କରିବୁ। ସମସ୍ତ କ୍ଷେତ୍ରରେ ଆମେ ଅସହଯୋଗ କରିବୁ। ଆଗାମୀ ଦିନରେ ଅଭିଭାବକ ସଂଘମାନେ ମଧ୍ୟ, ପାଚିକା ସଂଘମାନେ ମଧ୍ୟ ଆମକୁ ସହଯୋଗ କରିବାକୁ କହିଛନ୍ତି। ଆମେ ତାଙ୍କମାନଙ୍କୁ ଧରି ଆଗାମୀ ଆନ୍ଦୋଳନକୁ ତୀବ୍ରତର କରିବୁ।
ଏଣେ ପିଲାଙ୍କ ପାଠପଢ଼ାକୁ ନେଇ ଅଭିଭାବକଙ୍କୁ ଚିନ୍ତା ଘାରିଛି। ଅନ୍ୟପକ୍ଷରେ ଦାବିକୁ ନେଇ ସରକାର ଓ ଶିକ୍ଷକ ସଂଘ ମୁହାଁମୁହିଁ ହୋଇଥିବା ଯୋଗୁଁ ପିଲାଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି ହୋଇଛି। କଂଗ୍ରେସ ଦଳ ପକ୍ଷରୁ କୁହାଯାଇଥିଲା ଯେ ଶାସକ ଦଳର ବିଧାୟକମାନେ ବିଧାନସଭାରେ ବିଷୟକୁ ନେଇ ଆଲୋଚନା କରିବେ, ପରବର୍ତ୍ତୀ ଧାରଣାସ୍ଥଳକୁ ଆସି କାହିଁକି ମିଛ ପ୍ରତିଶ୍ରୁତି ପ୍ରଦାନ କରୁଛନ୍ତି ବୋଲି ପ୍ରଶ୍ନ କରିବା ସହ ସିଧାସଳଖ ବିଜେଡି ସରକାରକୁ ନିଶାନା ମାରିଥିଲେ।